ଦାଦା, ଓହ୍ଲେଇ ପଡ଼, ପଡ଼ିଯିବୁ।
ସୂର୍ଯ୍ୟ ଆଜି ଅସ୍ତ ହୋଇଯିବେ ଏକଥା କେହି ବିଶ୍ୱାସ କରିପାରୁନାହାନ୍ତି। ଆମେ ତାଙ୍କ ଭିଣୋଇଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ କହିବା କଥା ଏ ରଜ ଭାର ନେଇକି ରାଇମୋହନ ପରିଡ଼ା ଏବଂ ତାଙ୍କର ଧର୍ମପତ୍ନୀ ଉଭୟ ଯାଇଥିଲେ ତାଙ୍କ ରଜ ଭାର ନେଇକି, କିନ୍ତୁ ଆଜି ହଠାତ୍ ତାଙ୍କର ମୃତ୍ୟୁ ଖବର ପାଇ ସେ ମଧ୍ୟ ମର୍ମାହତ। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କ ଘରୁ ବର୍ତ୍ତମାନ ବାହାରି ସାରିଛି, ପ୍ରାଚୀ ବିହାର ସ୍ଥିତ ଘରୁ ତାଙ୍କର ମୃତଦେହ ବାହାରି ସାରିଛି। ରାଇମୋହନ ଅମର ରହେ, ରାମ ନାମ ସତ୍ୟ ହେ, ଏଇଭଳି ହେଉଛି ତାଙ୍କ ନାମରେ। ଏବେ ପୁରୀ ଅଭିମୁଖେ ବାହାରି ସାରିଛି। ସୁନନ୍ଦନ, ଆପଣଙ୍କୁ ତମାମ ତଥ୍ୟ ଦେଇ ରଖେ, ପୁରୀ ଅଭିମୁଖେ ବାହାରି ସାରିଛି ଆମ୍ବୁଲାନ୍ସ। ଶେଷ ଅପେକ୍ଷା ରହିଥିଲା ତାଙ୍କ ଭିଣୋଇ ଆସିବେ, ଦର୍ଶନ କରିବେ, ବଡ଼ ଜ୍ୱାଇଁ ଯିଏ ରହିଛନ୍ତି ସେ ଆସିବେ, ଶେଷ ଦର୍ଶନ କରିବେ ବୋଲି କୁହାଯାଉଥିଲା। ଶେଷ ଦର୍ଶନକୁ ଅପେକ୍ଷା କରାଯାଇଥିଲା ଏବଂ ବର୍ତ୍ତମାନ ଶେଷ ଦର୍ଶନ କରିବା ପରେ ତୁରନ୍ତ ହିଁ ଆମ୍ବୁଲାନ୍ସ ବର୍ତ୍ତମାନ ବାହାରି ସାରିଛି। ଆମ୍ବୁଲାନ୍ସ ତାଙ୍କର ଉଦୟପୁର ଯେଉଁ ବାସଭବନ ରହିଛି ପ୍ରାଚୀ ବିହାରରେ, ସେ ଉଦୟପୁରରୁ ବର୍ତ୍ତମାନ ବାହାରି ସାରିଛି ତାଙ୍କର ମରଶରୀର, ଯେଉଁଥିରେ ତାଙ୍କର ଦୁଇ ଝିଅ, ଜଣେ ବାନ୍ଧବୀ ଏବଂ ତାଙ୍କ ଭଉଣୀ ରହିଛନ୍ତି। ସମସ୍ତ ପରିବାର ସଦସ୍ୟଙ୍କ ସହିତ ବର୍ତ୍ତମାନ ସେ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଆମ୍ବୁଲାନ୍ସ ବାହାରିଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯେଉଁଠି ତାଙ୍କର ଭାଇ, ଭିଣୋଇ, ଭଉଣୀ ଏବଂ ପରିବାର ସଦସ୍ୟ ରହିବେ। ଆଗରେ ଦେଖୁଛନ୍ତି ହରିଚନ୍ଦନ ଯେ ରହିଛନ୍ତି ତାଙ୍କ ଭିଣୋଇ, ସେ ନେଇ ଆସୁଛନ୍ତି, ଖଇ କଉଡ଼ି ବିଞ୍ଚୁଛନ୍ତି, ରାମ ନାମ ସତ୍ୟ ହେ ଗାନ କରାଯାଉଛି। ଏପଟେ ରାଇମୋହନ ପରିଡ଼ା ଅମର ରହେ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେମାନେ ତାଙ୍କ ନାଁର ଗୁଣଗାନ କରୁଛନ୍ତି। ପରିବାର ସଦସ୍ୟ ବର୍ତ୍ତମାନ ବାହାରି ସାରିଛନ୍ତି ଆମ୍ବୁଲାନ୍ସରେ। ତାଙ୍କ ମର ଶରୀରର ଶେଷ ଦର୍ଶନ କରିବା ପରେ ତାଙ୍କୁ ବର୍ତ୍ତମାନ ତାଙ୍କ ମରଶରୀର ବର୍ତ୍ତମାନ ପୁରୀ ଅଭିମୁଖେ ବାହାରୁଛି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରାଯିବ। କୁହାଯାଉଥିଲା ଯେ ତାଙ୍କର କେଉଁଝର ସ୍ଥିତ ପୈତୃକ ଗାଁକୁ ନିଆଯିବ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ। ପ୍ରଥମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଣାଗଲା, ତାପରେ ବର୍ତ୍ତମାନ ପ୍ରାଚୀ ବିହାର ସ୍ଥିତ ଉଦୟପୁର ସେ ଯେଉଁ ବାସଭବନ ରହିଛି ସେଠୁ ଅଣାଗଲା ଏବଂ ଏବେ ବର୍ତ୍ତମାନ ଏଠୁ ଆମ୍ବୁଲାନ୍ସ ବାହାରି ସାରିଛି। ବାହାରି ବର୍ତ୍ତମାନ ସିଧା ପୁରୀ ଅଭିମୁଖେ, ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ଆମ୍ବୁଲାନ୍ସ ବାହାରିଛି। ପୁରୀରେ ଶେଷକୃତ୍ୟ କରାଯିବ। କୁହାଯାଉଥିଲା ଯେ ରାଇମୋହନ ପରିଡ଼ା ଏବଂ ତାଙ୍କ ପତ୍ନୀ ଉଭୟ ରଜ ଭାର ନେଇକି ଭଉଣୀ ଘରକୁ ଯାଇଥିଲେ ଏବଂ ସେଇ ରଜ ଭାର ହିଁ ତାଙ୍କ ଭଉଣୀ ଭିଣୋଇଙ୍କ ସହିତ ଶେଷ ମିଟ୍ ଥିଲା, ଶେଷ ସମ୍ପର୍କ ଥିଲା, ସେଦିନର ଶେଷ ଦେଖା ଥିଲା। ତାପରେ ଯେହେତୁ ଭିଣେଇ ବାହାରେ ରହୁଛନ୍ତି, ତେଣୁ ଆଜି ତାଙ୍କୁ ଯେତେବେଳେ ମର ଶରୀର ଖବର, ମୃତ୍ୟୁ ଖବର ଝଟକା ଭଳି ଲାଗିଥିଲା ଯେ କେହି ବି ଗ୍ରହଣ କରିପାରୁନଥିଲେ, ଯେ କେହି ବି ଗ୍ରହଣ କରିପାରୁନଥିଲେ, କେହି ବି ଗ୍ରହଣ କରିପାରୁନଥିଲେ ଯେ ରାଇମୋହନ ପରିଡ଼ା ଯିଏ ଖଳନାୟକ ଭୂମିକାରେ ଅନେକ ଲୋକଙ୍କୁ ବିମୋହିତ କରିଛନ୍ତି, ତାଙ୍କ ଦୁର୍ଦ୍ଦାନ୍ତ ସଂଳାପରେ, ଦମଦାର ସଂଳାପରେ ଯାହାକୁ ଭିଜେଇଛନ୍ତି ଦର୍ଶକକୁ, ଯାତ୍ରା ଗଣନାଟ୍ୟ କୁହନ୍ତୁ କିମ୍ବା ସିନେ ଜଗତ କଥା କୁହନ୍ତୁ, ତାଙ୍କର ଯେଉଁ ଦମଦାର ସଂଳାପ ରହିଥିଲା ପ୍ରତିଟି ଦର୍ଶକ ସେମାନେ ଭିଜିଥିଲେ। ତେଣୁ ଆଜି ଆପଣ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ଭିଣୋଇ ବର୍ତ୍ତମାନ ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଯାଉଛନ୍ତି। ଏଇଭଳି ଭାବରେ ବର୍ତ୍ତମାନ ପ୍ରାଚୀ ବିହାର ଉଦୟପୁର ପର୍ଯ୍ୟନ୍ତ ଯିବ। ବର୍ତ୍ତମାନ ଉଦୟପୁରରୁ ବାହାରି ସାରିଛି, ପୁରୀ ଅଭିମୁଖେ ଯାଉଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଆପଣ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠୁ ବାହାରି ସାରିଛି। ତମାମ ଯେଉଁମାନେ ଦର୍ଶକ ରହିଛନ୍ତି ସମସ୍ତଙ୍କର ଶେଷ ଇଚ୍ଛା ଥିଲା ଶେଷ ଦର୍ଶନ କରିବେ, ସେଥିପାଇଁ ଦୀର୍ଘ ସମୟ ଧରି ତାଙ୍କ ଘର ପାଖରେ ରଖାଗଲା, ଯେଉଁଠି ଶେଷ ଦର୍ଶନ କରାଯିବ, ଶେଷ ଦର୍ଶନ କରାଯିବ। ଶେଷ ଦର୍ଶନ ପାଇଁ ସମୟ ଦିଆଗଲା ଏବଂ ଶେଷ ଦର୍ଶନ କଲେ। ତ ସମସ୍ତ ଦର୍ଶକ ଯେଉଁମାନେ ରହିଛନ୍ତି ସେମାନେ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ କୁହନ୍ତୁ, ଯେତେବେଳେ ସକାଳେ ଖବର ପ୍ରସାରିତ ହେଲା ସେତେବେଳେ ତାଙ୍କ ଘର ପାଖରେ ଭିଡ଼ ଜମାଇଥିଲେ, ହଜାର ହଜାର ଦର୍ଶକ ତାଙ୍କୁ ଶେଷ ଦର୍ଶନ କରିଥିଲେ। ରାଇମୋହନ ପରିଡ଼ା ଯାତ୍ରା ଜଗତ କୁହନ୍ତୁ, ସିନେ ଜଗତ କୁହନ୍ତୁ, ସିରିଏଲ ଜଗତ କୁହନ୍ତୁ, ସବୁଠି ନିଜର ଛାପ ଛାଡ଼ି ଯାଇଛନ୍ତି। ଅବର୍ତ୍ତମାନରେ ମଧ୍ୟ ତାଙ୍କ ସଂଳାପକୁ ଅନେକ ଲୋକ ଗୁଣୁଗୁଣଉଥିଲେ। ଆଜି ସେ ନାଇଁ ନାଇଁ ନାଇମ ହଉ କିମ୍ବା ଅନାନି ହଉ, ନନାଟି।
କିମ୍ବା ନୀଳ ମାଷ୍ଟରାଣୀ କୁହନ୍ତୁ, ବିଭିନ୍ନ ଡାଇଲଗ୍ ତାଙ୍କର ଆଜି ବି ଲୋକଙ୍କ ମୁହଁରେ ଗୁଣଗୁଣଉଥିଲେ। ସେଇ ଡାଇଲଗ୍କୁ ଆମେ ଦେଖିଥିଲୁ, କିଏ କୌତୁହଳ ହେଉ କିମ୍ବା ତାଙ୍କୁ ମନେ ପକାଇ ହେଉ, ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ଅନେକ ଲୋକ ଏହି ସଂଳାପକୁ ଦୋହରାଉଥିଲେ ଏବଂ ଆଜି ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିଲା। ସେଇ ରାଇମୋହନ ପରିଡ଼ା ଯିଏ ସିନେ ଜଗତକୁ ହୁଲସ୍ତୁଲ କରୁଥିଲେ, ସେଇ ରାଇମୋହନ ପରିଡ଼ାଙ୍କୁ ଆଜି ସମସ୍ତେ ବିଦାୟ ଦେଉଛନ୍ତି। ତାଙ୍କ ଆଗରେ ଫଟୋ, ତାଙ୍କ ମରଶରୀର ସହିତ ତାଙ୍କର ଦୁଇ ଝିଅ, ଭଉଣୀ, ଭିଣୋଇ ସମସ୍ତେ, ପୁରା ପରିବାର ସଦସ୍ୟ ସମସ୍ତେ ବାହାରି ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୁନନ୍ଦନ, ଯାହା ପରିବାର ଲୋକଙ୍କ କହିବା କଥା ଥିଲା ଯେ ଶେଷ ଥର ପାଇଁ ସେ ଉଦୟପୁରର ସୂର୍ଯ୍ୟ ଅସ୍ତଗାମୀ ନେଇସାରିଛନ୍ତି। ସନ୍ଧ୍ୟା ସମୟରେ ବି ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ ଅସ୍ତ ନେଉଛନ୍ତି, ସେତେବେଳେ ଏପଟେ ରାଇମୋହନଙ୍କର ମର ଶରୀର ମଧ୍ୟ ଧୀରେ ଧୀରେ ପ୍ରାଚୀ ବିହାର ଭିତର ଦେଇ ଧୀରେ ଧୀରେ ପୁରୀ ମୁହାଁ ହେଉଛି, ପୁରୀ ସ୍ୱର୍ଗଦ୍ୱାର ମୁହାଁ ହେଉଛି, ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଝିଅକୁ କିଛି ସମୟରେ ତାର ବନ୍ଧୁବାନ୍ଧବମାନେ ଯେତେବେଳେ ଦୁଇ ଦୁଇଟି ଝିଅ ଯେତେବେଳେ ତାଙ୍କ ବାପାଙ୍କ ହାତ ଉଠି ସାରିଛି, ସେତେବେଳେ ଆଜି ସେମାନେ ସମସ୍ତେ ତାଙ୍କର ବନ୍ଧୁ ବାନ୍ଧବୀମାନେ ଆସି ପହଞ୍ଚିଥିଲେ, ତାଙ୍କୁ ଆଶ୍ୱାସନା ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ। ଏ ହେଉଛି ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ନିହାତି ଗୋଟେ ଶୋକାକୁଳ ଦୃଶ୍ୟ ଥିଲା, ପୁରା ପରିବେଶ ଶୋକାକୁଳ ହୋଇପଡ଼ିଥିଲା। ପୁରା ଯେଉଁମାନେ ତାଙ୍କୁ ଜାଣନ୍ତି, ତାଙ୍କର ପଡ଼ୋଶୀ କୁହନ୍ତୁ, ସମ୍ପର୍କ କୁହନ୍ତୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଇମୋହନ ପରିଡ଼ା ଅମର ରହେ ଏବଂ ରାମ ନାମ ସତ୍ୟରେ ପ୍ରକମ୍ପିତ ହେଉଛି। କିଭଳି ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ପ୍ରାର୍ଥନା ଜଣାଉଛନ୍ତି। ଆମେ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।